ଲାଗି ରହିଛି ବର୍ଷା ବିପଦ, ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ବର୍ଷାର ତାଣ୍ଡବ ଏଭଳି ରଚିଛି ଯେ ଲୋକେ ଏବେ ଚିନ୍ତାରେ। ଲୋକଙ୍କ ଉପରେ ଏହାର ପଡୁଛି ପ୍ରଭାବ। ତେବେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଯେଉଁଭଳି ଭାବରେ ରାସ୍ତା ଧୋଇଯାଇଛି, ତାକୁ ନେଇ ଲୋକେ ଏବେ ଚିନ୍ତାରେ। ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ନା କେଉଁଆଡ଼େ ଯାଇପାରୁଛନ୍ତି, ନା କୌଣସି କାମ କରିପାରୁଛନ୍ତି। ତେବେ ଏ ହେଉଛି ସେହି ରାସ୍ତାର ଦୃଶ୍ୟ ଯାହା ଧୋଇ ହୋଇଯାଇଛି। ଆଉ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଫସି ରହିଛନ୍ତି। ଯିବା ଆସିବାରେ ଏବେ ବଢ଼ିଛି ଚିନ୍ତା। କେଉଁଭଳି ଭାବରେ ଯାତାୟାତ କରିବେ, ତାକୁ ନେଇ ଏବେ ଲୋକେ ଚିନ୍ତିତ। ତେବେ ଏଭଳି ଘଟଣା କର୍ଣ୍ଣପ୍ରୟାଗ 109 ଜାତୀୟ ରାଜପଥରେ ଘଟିଛି, ଯେଉଁଠି ଲୋକମାନେ ଏବେ ବର୍ଷା ବିପଦରେ ଘେରି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।